ବୃଦ୍ଧା ଫ୍ୟାମିଲି ପେନ୍ସନଧାରୀଙ୍କୁ ବ୍ୟାଙ୍କ ମ୍ୟାନେଜରଙ୍କର ମାନସିକ ନିର୍ଯାତନା। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ଆଇଓବି ବ୍ୟାଙ୍କ କୋଶଳା ଶାଖାର ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ ମଧୁସ୍ମିତା ମୁଦୁଲିଙ୍କର କଥା। ଅନୁଗୁଳ ଜିଲ୍ଲା କୋଶଳା ଗାଁ ଶିମିଳିସାହି ବାସିନ୍ଦା ଫ୍ୟାମିଲି ପେନ୍ସନଧାରୀ ଦ୍ରୌପଦୀ କୁମାରୀ ସାହୁଙ୍କର କହିବା ଅନୁସାରେ, ଉପରସ୍ଥ କାର୍ଯ୍ୟାଳୟର ସମସ୍ତ ଦରକାରୀ ଦସ୍ତାବିଜ ଏବଂ ଆକାଉଣ୍ଟସ୍ ଅଫ୍ ଜେନେରାଲଙ୍କର ସମସ୍ତ ଆପ୍ରୁଭାଲ ଚିଠି ହସ୍ତଗତ ହୋଇଛି ଏବଂ ଏସବୁ ଏହି ଆଇଓବି କୋଶଳା ଶାଖାରେ ପ୍ରଦାନ କରାଯାଇଛି। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ ମଧୁସ୍ମିତା ମୁଦୁଲି ଦୀର୍ଘ 6 ମାସ ହେଲା ଦେବୀ ଦେବୀ କହି ଠକି ଚାଲିଛନ୍ତି ଏବଂ ହିତାଧିକାରୀ ଦ୍ରୌପଦୀ କୁମାରୀ ସାହୁ ତାଙ୍କର ପ୍ରାପ୍ୟ ଫ୍ୟାମିଲି ପେନ୍ସନ ଅର୍ଥରୁ ବଞ୍ଚିତ ରଖିଛନ୍ତି। ହିତାଧିକାରୀ ଦ୍ରୌପଦୀ କୁମାରୀ ସାହୁ ବହୁବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ ମଧୁସ୍ମିତା ମୁଦୁଲି ବିଭିନ୍ନ ଡକୁମେଣ୍ଟ ନଥିବା କହି କୌଣସି ଆକ୍ରୋଶମୂଳକ ଭାବେ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, ଯାହାକି ଜଣେ 80 ବର୍ଷ ବୃଦ୍ଧାଙ୍କୁ ଏମିତି ମାନସିକ ନିର୍ଯାତନା ଦେବା ଏକ ଘୃଣ୍ୟ ମାନସିକତାର ପରିଚୟ ଦର୍ଶାଉଛି। ରାଜ୍ୟରେ 5T ଦ୍ୱାରା ପ୍ରଶାସନିକ ସେବା ସାଧାରଣ ଲୋକଙ୍କୁ ସୁବିଧାରେ ସେବା ଯୋଗାଇବାର ତତ୍ପର ଥିବାବେଳେ ଏଠି କିନ୍ତୁ 5Tର ଥିବା ନିୟମକୁ ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ ମଧୁସ୍ମିତା ମୁଦୁଲି ଭ୍ରୂକ୍ଷେପ ନ କରି ତାର ଓଲଟା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ନିର୍ଯାତିତା ବୃଦ୍ଧା ଦ୍ରୌପଦୀ କୁମାରୀ ସାହୁଙ୍କୁ ତାଙ୍କର ହକ୍ ଓ ପ୍ରାପ୍ୟ ଫ୍ୟାମିଲି ପେନ୍ସନ ଅର୍ଥରାଶି ମିଳୁଛି। ଅନୁଗୁଳରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।